ଗୋଟେ ଦିନର କଥା, ଗୋଟେ କାର୍ପେଣ୍ଟର ଥିଲା ଯିଏ ବହୁତ ଭଲ ଭଲ ଘର ବନାଉଥିଲା। ସେ ନିଜ ବସ୍ର ସବୁଠାରୁ ଭଲ କାରିଗର ଥିଲା। ସେ କାର୍ପେଣ୍ଟର ଭଳି ଘର ପୁରା ସହରରେ କେହି ବି ବନେଇ ପାରୁନଥିଲେ। ଯେବେ ବି କେହି ମଣିଷ ତାର ହାତ ତିଆରି ଘର ଦେଖେ, ତ ସେ ତାର ବହୁତ ପ୍ରଶଂସା କରୁଥିଲା। ତ ସେ କାର୍ପେଣ୍ଟର 40 ବର୍ଷ ହେଲା ନିଜ ବସ୍ ପାଇଁ କାମ କରୁଥିଲା ଆଉ ଏବେ ତାର ବୟସ 60 ବର୍ଷର ହୋଇଯାଇଥିଲା। ଏବେ ସେ ଭାବିଲା କି ମତେ ଏବେ ରିଟାୟାରମେଣ୍ଟ ନେଇଯିବା ଉଚିତ। ତ ସେ ନିଜ ବସ୍ ପାଖରେ ପହଞ୍ଚିଲା ଆଉ ବସ୍କୁ କହିଲା କି ବସ୍, ମତେ ଏବେ ରିଟାୟାରମେଣ୍ଟ ଦରକାର। ମୁଁ 40 ବର୍ଷ ଆପଣଙ୍କ ସହ ମିଶିକରି ବହୁତ ଭଲ କାମ କରିଛି ଆଉ ଭଲ ଭଲ ଘର ବନେଇଛି, ଆଉ ଏବେ ମୁଁ ରିଟାୟାର ହେବାକୁ ଚାହୁଁଛି। ସେତେବେଳେ ବସ୍ଟି ତାକୁ ଅଟକେଇଲା ଆଉ କହିଲା କି ମୋ ପାଖକୁ ବହୁତ ବଡ଼ ପ୍ରୋଜେକ୍ଟ ଆସିଛି ଆଉ ମୁଁ ଚାହୁଁଛି କି ତୁମେ ହିଁ ତାକୁ ପୁରା କର, ଆଉ ଏଇ ପ୍ରୋଜେକ୍ଟ ପୁରା କରିବା ପରେ ତୁମେ ଚାହିଁବ ତ ରିଟାୟାର ହୋଇପାରିବ, ତୁମକୁ କେହି ବି ଅଟକେଇବେନି। ଆଉ ଏବେ ସେ କାର୍ପେଣ୍ଟର ବିଚରା ରିଟାୟାରମେଣ୍ଟ ହେବା ମୁହଁ ନେଇ ଆସିଥିଲା, କିନ୍ତୁ ବସ୍ଟି ଯାଉ ଯାଉ ଆଉ ଗୋଟେ କାମ ଦେଇଦେଲା। ଏବେ 2 ବର୍ଷ ଯାଏ ଆହୁରି କାମ କରିବାକୁ ପଡ଼ିବ। ତ ତାର ମନ ତ ନଥିଲା ସେ ପ୍ରୋଜେକ୍ଟକୁ ହଁ କହିବାକୁ, କିନ୍ତୁ ବସ୍ ସହ 40 ବର୍ଷ କାମ କରିଛି ତ ନା ବି ତ କହିପାରିବନି। ଏଥିପାଇଁ ସେ ସେହି ପ୍ରୋଜେକ୍ଟ ପାଇଁ ହଁ କରିଦେଲା। ଏବେ ସେ ପ୍ରୋଜେକ୍ଟ ସହ କାମ ଆରମ୍ଭ କଲା। ସେ କାର୍ପେଣ୍ଟର ଯେମିତି ପ୍ରଥମେ କାମ କରୁଥିଲା ପୁରା ଶ୍ରଦ୍ଧାର ସହ, ପୁରା ହୃଦୟର ସହ, ଏବେ ସେ ସେମିତି କାମ କରିଲାନି। ସେ ବହୁତ ଢିଲା ତରିକାରେ ଆଉ ଯେମିତି ସେମିତି କରିକି ସେ ଘରକୁ ବନେଇଲା। ସେ କାର୍ପେଣ୍ଟରଟି ନିଜର ପୁରା ଜୀବନରେ ଯଦି କୌଣସି ଖରାପ ଘର ବନେଇଥିବ ତ ସେ ଏଇ ଘର ଥିଲା। ଯେବେ ପୁରା କାମ କରିକି ସେ ନିଜ ବସ୍ ପାଖରେ ପହଞ୍ଚିଲା ଆଉ ସେ ସେଇ ଘରର ଚାବି ଗୁଡ଼ିକ ଦେଲା, ସେତେବେଳେ ବସ୍ଟି ସେଇ କାର୍ପେଣ୍ଟରକୁ ଅଟକେଇଲା ଆଉ ସେ ଘରର ଚାବି ଗୁଡ଼ିକ ତାକୁ ପୁଣି ଥରେ ଫେରେଇ ଦେଲା ଆଉ କହିଲା କି ତୁମେ ମୋର ସବୁଠାରୁ ଭଲ କାରିଗର ଅଟ ଆଉ ତୁମେ ମୋ ସହ 40 ବର୍ଷ କାମ କରିଛ ଆଉ ଏବେ ତୁମେ ରିଟାୟାର ହେଉଛ, ଏଥିପାଇଁ ମୁଁ ତୁମକୁ ଏକ ଉପହାର ଦେବାକୁ ଚାହୁଁଥିଲି ଆଉ ସେଇ ଉପହାର ଏଇ ଘର ଅଟେ ଯାହା ତୁମେ ଏବେ ଏବେ ବନେଇଛ। ସେ କାର୍ପେଣ୍ଟରଟି ଯେମିତି ହିଁ ଏହା ଶୁଣିଲା, ତା ମୁହଁରୁ ଏଇ ଶବ୍ଦ ବାହାରିଲା, କାଶ, କାଶ ମୋତେ ଏହା ଜଣାଥାନ୍ତା କି ଏଇ ଘର ମୋର ହିଁ ହେବାର ଅଛି, ତ ମୁଁ ଏଇ ଘରକୁ ନିଜର ପୁରା ଜୀବନର ସବୁଠାରୁ ଭଲ ଘର ବନାନ୍ତି। ଏଇ ଘରକୁ ମୁଁ ନିଜର ପୁରା ଶ୍ରଦ୍ଧା ଆଉ ପରିଶ୍ରମର ସହ ବନାନ୍ତି। ସାଙ୍ଗମାନେ, ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଆମକୁ ଜୀବନରେ ଏଇ ଯୋଉ କାଶ ଶବ୍ଦ ଅଟେ ନା, ଏଇ କହିବାର ଜରୁରୀ ନ ପଡ଼ିବା ଉଚିତ। କାଶ ମୁଁ ଏମିତି କରିଥାନ୍ତି, କାଶ ମୁଁ ସେମିତି କରିଥାନ୍ତି, କାଶ ମୁଁ ଏ ଜବ୍ ଛାଡ଼ିଥାନ୍ତି, କାଶ ମୁଁ ସେ ଜବ୍ କରିପାରିଥାନ୍ତି। ତ କେବେ ବି ଭାବିଚିନ୍ତି ନିର୍ଣ୍ଣୟ ନିଅ, ଯେପରି ପରେ ଆପଣଙ୍କୁ ରିଗ୍ରେଟ୍ ଫିଲ୍ ନ ହଉ। ମୁଁ ଜାଣିଛି କିଛି ଜିନିଷ ଏମିତି ହୋଇଥାଏ ଯାହା ଆମ ହାତରେ ନଥାଏ, ତ ଏମିତି ସମୟରେ କାଶ କହିବା ବଦଳରେ ଯାହା ହୋଇଯାଇଛି ତାକୁ ଭୁଲିଯାଅ ଆଉ ଜୀବନରେ ଆଗକୁ ବଢ଼, ଆଗକୁ ରାସ୍ତା ଖୋଜ। ଆଉ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.